ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଶୁଣିବା ଏଇ ରାମଚରିତ ବା ରାମ ବନବାସର ଗୋଟିଏ ଅଧ୍ୟାୟ। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ତାଙ୍କରି ପାଦ ପଦ୍ମରେ ମନ ଲୟ ରଖି ଆମ୍ଭେ ଆମର କାର୍ଯ୍ୟକ୍ରମକୁ ଆଗେଇ ନେବା। ଜୟ ମା ବୁଢ଼ୀ ବାସୁଳେଇ, ଜୟ ମା ବୁଢ଼ୀ ବାସୁଳେଇ, ଜୟ ମା ବାସୁଳେଇ।
ଏହା ଶୁଣି ଲଙ୍କପତି କୋପେ ଗରଜିଲା, ତୋହ ପରି ଭ୍ରାତୃଦ୍ରୋହୀ ନ ମରି ରହିଲା। ଏଡ଼େ ଅବିଶ୍ୱାସୀ ତୁହି ବିଶ୍ୱାସଘାତକ, ମୋ କଥାରେ ପ୍ରତିବାଦ କରୁଛୁ କେମନ୍ତ? କାଳକଣ୍ଟ ରହିଥିଲୁ ମୋହରି ପାଖରେ, ଧୋକା ଦେଇ ତଡ଼ି ଦେବି ଏ ରାଜ୍ୟ ବାହାରେ। ଏହା ଶୁଣି ବିଭୀଷଣ ରାଜ୍ୟ ଛାଡ଼ି ଗଲେ, ଲଙ୍କେଶକୁ ସତ୍ୟବାଣୀ ଜଣାଇ ନ ଦେଲେ। ଶୁଣ ଶୁଣ ଦଣ୍ଡଧାରୀ, ଯାଉଛି ଏ ରାଜ୍ୟ ତୁଚ୍ଛ କରି। ଶୁଣ ଶୁଣ ଦଣ୍ଡଧାରୀ, ଗଲା ବେଳେ ଶୁଣିଥାଅ ମୋ ଗୁହାରି। ଶୁଣ ଶୁଣ ଦଣ୍ଡଧାରୀ, ତୁମେ ଅକର୍ମ କରିଣ ଗଲ ସରି। ଶୁଣ ଶୁଣ ଦଣ୍ଡଧାରୀ। ସ୍ୱର୍ଣ୍ଣ ଲଙ୍କା ହେବ ହତ ଶିରି, ଶୁଣ ଶୁଣ ଦଣ୍ଡଧାରୀ, ତୋର ଲକ୍ଷ ଲକ୍ଷ ସୈନ୍ୟ ଯିବେ ମରି। ଶୁଣ ଶୁଣ ଦଣ୍ଡଧାରୀ, ଆଉ କେହି ତ ନଥିବେ ସହଚରୀ। ଶୁଣ ଶୁଣ ଦଣ୍ଡଧାରୀ। ଅନଳେ ଜଳିବ ଲଙ୍କାପୁରୀ, ଶୁଣ ଶୁଣ ଦଣ୍ଡଧାରୀ, ସୀତା ନୁହେଁ ସେ ମା ଖଡ଼ଗଧାରୀ। ଶୁଣ ଶୁଣ ଦଣ୍ଡଧାରୀ। ସ୍ୱର୍ଣ୍ଣ ଲଙ୍କା ହେବ ହତ ଶିରି, ଶୁଣ ଶୁଣ ଦଣ୍ଡଧାରୀ, କେହି ତ ନଥିବେ ସହଚରୀ। ଶୁଣ ଶୁଣ ଦଣ୍ଡଧାରୀ, ସୀତା ନୁହେଁ ସେ ମା ଖଡ଼ଗଧାରୀ। ଶୁଣ ଶୁଣ ଦଣ୍ଡଧାରୀ। ଅନଳେ ଜଳିବ ଲଙ୍କାପୁରୀ, ଶୁଣ ଶୁଣ ଦଣ୍ଡଧାରୀ, ଯାଉଛି ସେ ରାମ ନାମ ଧରି। ଶୁଣ ଶୁଣ ଦଣ୍ଡଧାରୀ, ଯେତିକି ଅଳି ଥିଲା ମୋ ଘରି। ଶୁଣ ଶୁଣ ଦଣ୍ଡଧାରୀ, ଗଲା ବେଳେ ପ୍ରଣାମ ଘେନ ମୋ ହରି। ଶୁଣ ଶୁଣ ଦଣ୍ଡଧାରୀ।
ମୃଗୟାରୁ ଦୁଇ ଭାଇ ଫେରିଲେ ବହନ, କୁଟୀର ମଧ୍ୟେ ଦେଖନ୍ତି ସୀତା ନାହିଁ ଜାଣ ଗଲା କାହିଁ, ଆଗୋ ଗଲା କାହିଁ ହେ। ନିଶ୍ଚୟ ହାରିବି ପ୍ରାଣ ମୁହିଁ ହେ, ଗଲା କାହିଁ ହେ। ନିଶ୍ଚୟ ହାରିବି ପ୍ରାଣ ମୁହିଁ ହେ। କୁହ ପଶୁ ପକ୍ଷୀ ବୃକ୍ଷ ଲତା ବନଗିରି, ସୀତାକୁ ନେଲା ଆସି କେଉଁ ଦୁରାଚାରୀ, କୁହ ଫେରି ଆଗୋ କୁହ ଫେରି ହେ। ସନ୍ଦେହ ମୋର ଯାଉ ଛାଡ଼ି ହେ। ଏ ସମୟେ ଜଟାୟୁ ଯେ ଆସି ପହଞ୍ଚିଲା, ଗୁରୁଣ୍ଡି ଗୁରୁଣ୍ଡି ଯାଇ ପ୍ରଣିପାତ କଲା। ଏହା ଦେଖି ଆଗୋ ଏହା ଦେଖି ହେ, ପ୍ରଭୁଙ୍କର ଆଖି ଗଲା ଲାଖି ହେ। ହାରାମ ହାରାମ ବାଣୀ କର୍ଣ୍ଣରେ ବାଜିଲା, ହାରାମ ହାରାମ ବାଣୀ କର୍ଣ୍ଣରେ ବାଜିଲା। ରାବଣ ରଥେ ବସାଇ ମାତାକୁ ଦେ ନେଲା ମୋତେ ହାଣି, ଆଗୋ ମୋତେ ହାଣି ହେ। ମୂର୍ଚ୍ଛା କରି ପକାଇଲା ପୁଣି ହେ ମୋତେ। ଚେତନା ପାଇ ଉଠିଲି ତୁମ ନାମ ଧରି, ଲଙ୍କାର ରାବଣ ମୋତେ କଲା ଏତେ ସରି। କୁହ ପ୍ରଭୁ ଆଗୋ କୁହ ପ୍ରଭୁ ହେ, କିପରି ବଞ୍ଚିବି ଏହି ଭବୁ ହେ। କ୍ରୋଧ ଜର୍ଜରିତ ଶ୍ରୀରାମ ଲକ୍ଷ୍ମଣ କୋଇଲେ, ସୀତା ଉଦ୍ଧାର।
ଯେ କରିବା କହ କିପରି ଭଲେ। କ୍ରୋଧ ଜର୍ଜରିତ ଶ୍ରୀରାମ ଲକ୍ଷ୍ମଣକୁ ବୋଇଲେ, ସୀତା ଉଦ୍ଧାର ଯେ କରିବା କହ କିପରି ଭଲେ। ଲକ୍ଷ୍ମଣ ବୋଇଲେ, ଭାଇ ହେ, ତୁମେ ଚିନ୍ତା ନ କର, ପବନର ସୁତ ହନୁକୁ ପାରେ ସ୍ମରଣ କର। ଆହା ମହାବୀର ହନୁମନ୍ତ ଯେ ଜାଣ ତାଙ୍କର ନାମ, ସରଗୁ ଓହ୍ଲାଇ ଆସିବେ ଏଇ ଠାବକୁ ଜାଣ। ସଙ୍ଗେ ସଙ୍ଗେ ଦୁଇ ଭାଇ ଯେ ହନୁ ସ୍ମରଣ କଲେ, ଆକାଶ ମାର୍ଗରୁ ହନୁ ଯେ ଆସି ପହଞ୍ଚି ଗଲେ। କୁହ ପ୍ରଭୁ, କୁହ ପ୍ରଭୁ ହେ, କିମ୍ପାଇ ଡକାଇଲେ? ଘେନନ୍ତୁ ମୋହର ପ୍ରଣାମ, ତାହା କୁହନ୍ତୁ ଭଲେ। ପିଣ୍ଡରେ ପ୍ରାଣ ଥିବା ଯାଏ ତାହା ଲଢ଼ିବି ମୁହିଁ, ସ୍ୱର୍ଗରୁ ମଧ୍ୟ ଯେ ପାତାଳ ଧାଇଁ ଯିବି ଯେ ମୁହିଁ। ଶ୍ରୀରାମ ବୋଇଲେ ହନୁରେ, ମୋହର ବାଣୀ ଶୁଣ, ବଳତ୍କାର କରି ସୀତାକୁ ନେଇ ଅଛି ରାବଣ। ଲଙ୍କାପୁରେ ନେଇ ସୀତାଙ୍କୁ କେଉଁ ସ୍ଥାନେ ରଖିଛି, ମୁଇଁ ହତ ଭାଗା ତାହାକୁ ହରାଇ ଯେ ବସିଛି। ଏହାର ସନ୍ଧାନ ହନୁରେ କହ କେ ଆଣିଦେବ? ଆକୁଳ ମନଟା ବ୍ୟାକୁଳ ହୋଇ ଗୁରୁଣ ଥିବ। ହନୁ କହେ, କାଲି ପ୍ରଭାତୁ ମୁହିଁ ଧାଇଣ ଯିବି, ଯେଉଁଠାରେ ଥାଉ ମୋ ମାତ ଆଣି ସନ୍ଧାନ ଦେବେ। ଏଡ଼େ ସାହସ ପାପିଷ୍ଟର ପ୍ରଭୁ ହେଲା କିପରି? ଗଦା ପଦା ଘାତେ ତାହାର ବଂଶ ଦେବୀ ମୁଁ ମାରି। ଦିଅ ହେ ଆଶିଷ ପ୍ରଭୁ ହେ, ଯିବି ମାତ ସନ୍ଧାନେ, ଫେରିବା ବାଟକୁ ଅନାଇ ଥିବ ମୋ ଭାଇମାନେ। ଏହା କହି ହନୁମନ୍ତ ଚଳିଗଲା, ଏବେ ବେଗେ ଚଳିଗଲା। ଲଙ୍କାର ମଧ୍ୟରେ ଯାଇ ପ୍ରବେଶ ହୋଇଲା ହନୁ, ପ୍ରବେଶ ହୋଇଲା। ଦେଖିଲା ଯେ ଗୋଢ଼ା ମେଘ ନାଦର ପାଚେରୀ, ମେଘ ନାଦର ପାଚେରୀ ଭାଙ୍ଗିବି ଏହାକୁ ବୋଲି ଭାବିଲା କିପରି ହନୁ, ଭାବିଲା କିପରି। ଗଦା ପ୍ରହର ଯେ ତହୁଁ ବୃଷ୍ଟି ଯେ କରିଲା ହନୁ, ବୃଷ୍ଟି ଯେ କରିଲା, ଖଣ୍ଡ ଖଣ୍ଡ କରି ସବୁ ଭାଙ୍ଗି ପକାଇଲା ହନୁ, ଭାଙ୍ଗି ପକାଇଲା। ଗଡ଼ ଭିତରକୁ ସେଉ ପଶିଲା ଯେ ଧାଇଁ ହନୁ, ପଶିଲା ଯେ ଧାଇଁ। ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଆସିଲେ ଗୋଟାଇ, ହନୁକୁ ଆସିଲେ ଗୋଟାଇ। ବୋଇଲେ ମାଙ୍କଡ଼ ଗୋଟା କୋଉଠୁ ଆସିଲା ଏବେ, କୋଉଠୁ ଆସିଲା? ଆରେ ଲଙ୍କା ତାଙ୍କ ଭାଙ୍ଗି ତୁ ଛାର ଖାର କଲା, ଏବେ ଛାର ଖାର କଲା। କେବଳ ଧର ଧର ବନ୍ଦୀ କର ଆସି ହନୁକୁ, ବନ୍ଦୀ କର ଆସି। କେବଳ ମାରି ମାରି ଦେଇଦବା ଫାଶୀ, ହନୁକୁ ଦେଇଦବା ଫାଶୀ। କେବଳ ଏଇ ତାକୁ କାରାଗାରେ ରଖ, ଏବେ କାରାଗାରେ ରଖ, ଆଜୀବନ ଯାକ ଆର ଦେଖିବାନି ମୁଖ, ଏବେ ଦେଖିବାନି ମୁଖ। ଏହା ଶୁଣି ଶୁଣି ହନୁ ଗଦା ପ୍ରହରିଲା, ହନୁ ଗଦା ପ୍ରହରିଲା। ଲକ୍ଷ ଲକ୍ଷ ସୈନ୍ୟରୁ ସେ ଠୋକାଇ ମାରିଲା, ହନୁ ଠୋକାଇ ମାରିଲା। ମେଘନାଦ ଆସି ହନୁକୁ ଟାଣ ବନ୍ଦୀ କରିଲେ, ରାବଣ ପାଖକୁ ଟାଣି ଓ ତାରି ନେଇ ନ ଗଲେ। ରାବଣ ବୋଇଲେ ଏହାକୁ ଚରମ ଶାସ୍ତି ଦିଅ, ଲଙ୍କାରେ ଯେତିକ ବସ୍ତ୍ର ଯେ ଆଣି ତା ପାଖେ ଥୁଅ। ଲାଙ୍ଗୁଡ଼ରେ ସବୁ ବସ୍ତ୍ର ଯେ ପୁଣି ଦିଅ ଗୁଡ଼ାଇ, ସବୁ ସୈନ୍ୟମାନେ ଘେରିଣ ଦିଅ ନିଆଁ ଲଗାଇ। ପୋଡ଼ି ଜାଳି ହୋଇ ମରିବ ଲଙ୍କାବାସୀ ଦେଖିବ, ଏ କୁଳାଙ୍ଗାରଟା ରହିଲେ ମୋର କଣ୍ଟା ହୋଇବ। କୋପେ ଗରଜିଣ ହନୁ ଯେ ହୁଙ୍କାରଟା ମାରିଲା, ଆରେ ଏ ଘର ସେ ଘର ଡେଇଣ ନିଆଁ ଲଗାଇ ଗଲା। କୋପେ ଗରଜିଣ ହନୁ ଯେ ହୁଙ୍କାରଟା ମାରିଲା, ଏ ଘର ସେ ଘର ଡେଇଣ ନିଆଁ ଲଗାଇ ଗଲା। ହୁତାସନ ହୋଇ ଜଳିଲା, ଛାଲ ହୋଳି ପଡ଼ିଲା, ମୁଠାଏ ପାଉଁଶ ଅଙ୍ଗାର ଗଲେ, ଛତ୍ର ଭଙ୍ଗ ଦେଇ କେତେକ ଛାଡ଼ି ପଳାଇ ଗଲେ। ଏହିଠାରୁ ସ୍ୱର୍ଣ୍ଣ ଲଙ୍କାର ପୁଣି ଶିରି ତୁଟିଲା, ରାବଣର ବୁଦ୍ଧି ବିବେକ ସବୁ ହଜିଣ ଗଲା। ଲଙ୍କା ପୋଡ଼ି ଦେଇ ହନୁ ଯେ ବେଗ ବେଗ ଧାଇଁଲା, ଅଶୋକ ବନରେ ଯାଇଣ ତେହୁ ପ୍ରବେଶ ହେଲା। କଳ୍ପବଟ ମୂଳେ ମାତ ଯେ ମୌନରେ ବସିଛି, ମୁହିଁ ଗଛ ଡାଳେ ମୁହିଁ ବସି ଯେ ମୁହିଁ ସବୁ ଦେଖୁଛି। ଏହା ଭାବି ଭାବି ହନୁ ଯେ ସେଠୁ ବିଦାୟ ନେଲା, ପ୍ରଭୁଙ୍କ ଆଗରେ ସବୁ ଯେ ଜାଣ ସମ୍ବାଦ ଦେଲା। ଶ୍ରୀରାମ ବୋଇଲେ ହନୁରେ, ଶୁଣ ମୋହର ବାର୍ତ୍ତା, ସେତୁ ବନ୍ଧ ବାନ୍ଧି ଲଙ୍କାକୁ ଆମ୍ଭେ କରିବା ଯାତ୍ରା। ସୈନ୍ୟ ସାମନ୍ତ ସେ ଭେଳାଇ ସେତୁ ବନ୍ଧ ବାନ୍ଧିଲେ, ରାବଣ ପାଖକୁ ଜଟାୟୁ ଲେଖି ପଠାଇ ଦେଲେ। ସେତୁ ବନ୍ଧ ପ୍ରତିଷ୍ଠା ପାଇଁ ଡକରା ଯେ ଆସିଛି, ଏକ ଅଙ୍ଗୀ କର୍ମ ହୁଏ ନା ତେଣେ ଶାସ୍ତ୍ର କହୁଛି। ଆଉ ସୀତାଙ୍କୁ ସଙ୍ଗରେ ଘେନିଣ ଦଶାନନ ଚାଲିଲେ, ମନ୍ତ୍ର ପାଠ କରି ସେତୁକୁ ପୁଣି ପ୍ରତିଷ୍ଠା କଲେ। ଶୁଣ ଆହେ ପ୍ରାଣନାଥ, ଅଭାଗିନୀ କଥା ରଖ ତୁରିତ, ପ୍ରାଣନାଥ ଏବେ ଶରଣ ମାଗ ତୁରନ୍ତ, ପ୍ରାଣନାଥ ହେ। ସେତୁକୁ ପ୍ରତିଷ୍ଠା କଲ, କାଳ ଭୈରବକୁ ଡାକି ଆଣିଲ, ପ୍ରାଣନାଥ ଏବେ ରାଜ୍ୟ ଏଥର ସମ୍ଭାଳ, ପ୍ରାଣନାଥ ଶରଣ ନେଲା ଯାଇ ପ୍ରାଣନାଥ ହେ। ସାର ହନୁ ଗୋଟା ଲଙ୍କା ପୋଡ଼ି ଦେଇ ଗଲା ସେ ଖସି ପ୍ରାଣନାଥ ହେ, ତାକୁ କେହି ନ ପାରିଲ ରଖି ପ୍ରାଣନାଥ ହେ। ସେ ଅଟେ ରାମ ଠାକୁର, ତାଙ୍କ ମାୟା ଆମ୍ଭକୁ ଅଗୋଚର ପ୍ରାଣନାଥ ହେ, ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର ପ୍ରାଣନାଥ ହେ। ନିଶ୍ଚୟ ଯୁଦ୍ଧ ହୋଇବ, ଯୁଦ୍ଧରେ ତୁମର ଜୀବନ ଯିବ ପ୍ରାଣନାଥ ହେ, ମୋର ଶଙ୍ଖା ସିନ୍ଦୁର ଯିବ ପ୍ରାଣନାଥ ହେ। ରାମ ଲକ୍ଷ୍ମଣ ଦୁଇ ଭାଇ ଯେ ଧନୁ ଶର ଧରିଲେ, ଯୁଦ୍ଧ କରିବାର ପାଇଁକି ସେହୁ ପ୍ରସ୍ତୁତ ହେଲେ। ଗୋଟା ମୁଣ୍ଡିଆ ରାବଣ ଯେ 10 ମୁଣ୍ଡ ଯୋଡ଼ିଲା, ଡଗରମାନଙ୍କୁ ଡକାଇ ସେହୁ ପ୍ରସ୍ତୁତ ହେଲା। ଦୁଇ ଦଳ ଯାକ ଯୁଦ୍ଧ ଯେ ଘମାଘୋଟ ଚାଲିଲା, ସ୍ୱର୍ଗରୁ ମତେ ଯେ ପାତାଳ ତିନି ପୁର କମ୍ପିଲା। ଧନୁରେ ଲଗାଇ ତୀର ଯେ ରାମ ମାରିଣ ଦେଲେ, ଗୋଟା ଗୋଟା ମୁଣ୍ଡ ଛିଣ୍ଡିଣ ତଳେ ପଡ଼ଇ ଭଲେ। ନଅଟା ମୁଣ୍ଡ ରାବଣର ଜାଣ ଛିଣ୍ଡିଣ ଗଲା, ଅସଲ ମୁଣ୍ଡଟି ତାହାର ପୁଣି ଲାଖି ରହିଲା। ଏ ସମୟେ ବିଭୀଷଣ ଯେ ଆସି ପହଞ୍ଚି ଗଲେ, ମୃତ୍ୟୁ ବେଦ ଶର ଆଣି ଯେ ଜାଣ ରାମକୁ ଦେଲେ। ଆହା, ବ୍ରହ୍ମାଙ୍କୁ ସ୍ମରଣ କରି ସେ ଭେଦ ଶର ମାରିଲେ, ଚିତ୍କାର କରିଣ ରାବଣ ତଳେ ପଡ଼ିଣ ଗଲେ। ରାମ ପାଦ ତଳେ ରାବଣ ଶେଷ ନିଶ୍ୱାସ
ଛୋଟ କ୍ଷୁଦ୍ର କଳାକାରକୁ ନେଇ ଆମର ଏଇ ରାମ ବନବାସଟା ଉପସ୍ଥାପନ କଲୁ। ଆପଣମାନଙ୍କୁ କେମିତି ଲାଗିଛି ଆପଣମାନେ ଆମକୁ ଜଣାଇବେ। ଜୟ କଳା, ଜୟ ହିନ୍ଦ, ମା ବୁଢ଼ୀ ବାସୁଳେଇ।